ଗତଥରର ନିର୍ବାଚନର ପ୍ରସଙ୍ଗ ଗ୍ରାଉଣ୍ଡରେ ବୋଧେ ଏତେ ପହଞ୍ଚି ପାରିନଥିଲା। ଗତଥର କେବଳ ବୟାନବାଜିରେ ଥିଲା, କିନ୍ତୁ ଏଥରର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହେଇଛି, ଗ୍ରାଉଣ୍ଡରେ ପହଞ୍ଚିଛି, କସରତ ବି ସେତିକି ପରିମାଣରେ ହେଇଛି। ଉଭୟ ଦଳକୁ ଏଠି କମ୍ ଦେବାକୁ ପଡ଼ିବନି। ଦେଖନ୍ତୁ, ଗୋଟେ ପଟେ ମମତା ରହିଲେ, ଦିଦି କଥା ଆପଣ କହୁଥିଲେ, ଗୋଟେ ପଟେ ଦାଦା ରହିଲେ, ମୋଦି କଥା କହୁଥିଲେ। ମୋଦିଙ୍କ ଭିତରେ ଏବଂ ମମତାଙ୍କ ଭିତରେ ଯେଉଁ ଫାଇଟ୍ ହେଇଥିଲା, ତା ପ୍ରସଙ୍ଗ ଭିତ୍ତିକ ପ୍ରଥମ ବଡ଼ ପ୍ରସଙ୍ଗ ଥିଲା ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯେଉଁ ଏସ୍ଆଇଆର୍କୁ ନେଇକି ସାରା ଦେଶରେ ହଲଚଲ ହେଲା। ବିହାର ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ହେଲା, କିନ୍ତୁ କେହି ଜାଣିପାରିଲେନି। କିନ୍ତୁ ଏଠି ଯେତେବେଳେ ଏସ୍ଆଇଆର୍ ହେଲା, ପାଖାପାଖି 91 ଲକ୍ଷରୁ ଅଧିକା ଲୋକଙ୍କ ବା ଭୋଟର ଲିଷ୍ଟରୁ ନାଁ କଟାଗଲା। ୟାକୁ ନେଇ ଏକ ବଡ଼ ରାଜନୀତି ହେଲା। ଆଉ ଏସ୍ଆଇଆର୍ ଏଥରର ନିର୍ବାଚନର ପ୍ରମୁଖ ପ୍ରସଙ୍ଗ ଏବଂ ପ୍ରମୁଖ କାରଣ ବି ହେଇପାରେ, ଯିଏ ଜିତୁ ବା ଯିଏ ହାରୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ। ଭର୍ସେସ୍ ସୁରକ୍ଷା। ସୁରକ୍ଷା ମମତା ଦଉଥିଲେ କାହାକୁ? ଯେଉଁ ଦୀର୍ଘ ବର୍ଷ ଧରିକି ଯେଉଁ କୁହାଯାଏ ଏକ ଅନୁପ୍ରବେଶକାରୀଙ୍କୁ ନେଇକି ସମସ୍ୟା ଥିଲା, ଯେଉଁ ଅଭିଯୋଗ ଥିଲା, ତାକୁ ନେଇକି ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ଗୁଡ଼ିକ ଗୁ ଏଠି ଉପସ୍ଥାପନ କରିବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ଏକ ବଡ଼ ଗେମ୍ ପ୍ଲାନ୍ କରିଛନ୍ତି ବୋଲି କୁହାଯାଉଥିଲା। ତ ଏଥରର ଭୋଟ ଏସ୍ଆଇଆର୍ ଭର୍ସେସ୍ ସୁରକ୍ଷା ଥିଲା। ଇଏ ବଡ଼ ପ୍ରସଙ୍ଗ। ସୁନନ୍ଦନ, ରାଜଶ୍ରୀ, ଦେଖନ୍ତୁ, ଦ୍ୱିତୀୟ କଥାଟେ ଆପଣଙ୍କୁ ମନେ ଥିବ, ଯେତେବେଳେ ଯେତେବେଳେ ନିର୍ବାଚନ ହୁଏ, ଯେକୌଣସି ରାଜ୍ୟରେ ନିର୍ବାଚନ ହୁଏ, ସେଇ ସମୟରେ ନିର୍ବାଚନ ବେଳେ ସବୁବେଳେ ଘୋଷଣାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ। ଆପଣ ମନେ ଥିବ, ଦିଲ୍ଲୀ ନିର୍ବାଚନ ବେଳକୁ କଥା ଆସିଥିଲା ମୁଫତ କି ରେବଡ଼ି ବାଟନା ଭଳି ଚର୍ଚ୍ଚା। ଏଠି ମଧ୍ୟ ଲକ୍ଷ୍ମୀ ଭଣ୍ଡାର ସବୁଠୁ ବଡ଼ ପ୍ରସଙ୍ଗ ଥିଲା ମମତାଙ୍କ ପାଇଁ। 1000 1500 ଟଙ୍କା ଲେଖେ ମିଳୁଥିଲା ଏବଂ 1700 ଟଙ୍କା ଲେଖେ ଅନୁସୂଚିତ ଜାତି ଜନଜାତି ଘରର ମହିଳାଙ୍କୁ ମିଳୁଥିଲା। ଇଏ ଏକ ବଡ଼ ଟ୍ରମ୍ପ କାର୍ଡ ଥିଲା ମମତାଙ୍କୁ। କୁହାଯାଉଥିଲା ଦେଢ଼ ବର୍ଷ ତଳୁ ଆରମ୍ଭ ହୋଇଛି, ଇଏ ହିଁ ନିର୍ବାଚନକୁ ଏଥର ଜିତେଇ ଦେବ, ପାର କରିଦେବ। ଏବଂ ତା ସହିତ ସ୍ୱାସ୍ଥ୍ୟ ସାଥୀ, ଆୟୁଷ୍ମାନ ଯୋଜନା ଲାଗୁ କରିନାହାନ୍ତି ମମତା।
ପ୍ରସେନଜିତ, ଲକ୍ଷ୍ମୀ ଭଣ୍ଡାରକୁ ହିଁ କାଉଣ୍ଟର କରି ବିଜେପି 3000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଲା।
ବିଲକୁଲ, ବେରୋଜଗାରୀଙ୍କୁ ବା ଯେଉଁମାନେ ନିଯୁକ୍ତି ପାଇନାହାନ୍ତି ସେମାନଙ୍କୁ 3000, ଆଉ ଲକ୍ଷ୍ମୀ ଭଣ୍ଡାରକୁ କାଉଣ୍ଟର କରାହବ ଏବଂ ଲକ୍ଷ୍ମୀ ଭଣ୍ଡାର ଭଳି ଯୋଜନା ଚାଲିବା ପାଇଁ ବିଜେପି ତାକୁ ଡବଲ କରିଦେଲା।